ବିଜେଡି ସମର୍ଥନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଆଜି ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବାରୁ ବିଜେଡିର ନାଁ ନ ନେଇ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେଡି କାହିଁକି ଜଣେ ଓଡ଼ିଆ ସାଂସଦଙ୍କୁ ସେହି ପଦବୀ ପାଇଁ ପ୍ରାର୍ଥୀ କଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସମର୍ଥନ ପଛରେ ବିଜେଡିର ବାଧ୍ୟବାଧକତା ଥାଇପାରେ ବୋଲି ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି, ନିରାଶା ଆଉ ହତାଶାର ଭାଷା କହୁଛନ୍ତି ଧର୍ମେନ୍ଦ୍ର।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ନେତା ତଥା ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିବା ପରେ ରାଜ୍ୟ ରାଜନୀତିର ପାରଦ ବଢ଼ିବାରେ ଲାଗିଛି। ରାଜନୀତିର ସମୀକରଣ ବଦଳୁଛି ବୋଲି ଚର୍ଚ୍ଚା ବି ହେଉଛି। ଏସବୁ ଭିତରେ ଆଜି ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କୃତଜ୍ଞତା ଜଣାଇଛନ୍ତି, କିନ୍ତୁ ଏହାର ଉଦ୍ଦେଶ୍ୟ କଂଗ୍ରେସ ମୁକ୍ତ ଭାରତ ବୋଲି କହିଛନ୍ତି।
ଲୁଚିଚିନା ଗୋଡ଼ ଦୁଇଟି ଦିଶୁଛି, ଏ ପ୍ରକାର ମନ୍ତବ୍ୟ ସବୁ ମୁଁ ଏ ଭିତରେ ପଢ଼ିଛି। କିଏ କାହାକୁ ସମର୍ଥନ କଲା, ଇଏ ଲୋକଲୋଚନରେ ସ୍ପଷ୍ଟ ଅଛି। କିଏ କାହା ପାଖକୁ ଗଲା, କିଏ କାହାକୁ ଆଗତୁରିଆ ଅନୁରୋଧ କଲା, ଏଗୁଡ଼ିକ ସବୁ ଲୋକଲୋଚନରେ ସ୍ପଷ୍ଟ ଅଛି।
ଦେଖନ୍ତୁ, କ'ଣ କଥା ହେଇଛନ୍ତି, କ'ଣ ଆଲୋଚନା ହେଇଛି, ଏଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ। କିନ୍ତୁ ସେଥିପାଇଁ ଆମେ ସ୍ପଷ୍ଟ କହିଦେଉଛୁ କି ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ି ଆସିଛି, ସେଟା ପୋଲାଭରମ ପ୍ରସଙ୍ଗ ହଉ, ମହାନଦୀ ହଉ, ସ୍ପେଶାଲ କାଟେଗୋରୀ ହଉ, କେନ୍ଦ୍ରୀୟ ଅବହେଳା ହଉ, କେନ୍ଦ୍ର ଅର୍ଥ କାଟ ହଉ, ଯେକୌଣସି ବିଷୟ ହଉ, ସେ ସଂଗ୍ରାମଟି ଜାରି ରହିଛି, ଆଗକୁ ମଧ୍ୟ ବଳବତ୍ତର ରହିବ।
ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଏବେ ପୁଣି ବିଜେଡି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଜଣେ ଓଡ଼ିଆ ସାଂସଦଙ୍କୁ କାହିଁକି ପ୍ରାର୍ଥୀ କରାଗଲା ନାହିଁ?
ଓଡ଼ିଶାରୁ ବି ତ କେହି ହେଇପାରିଥାନ୍ତା। ଯେଉଁମାନେ ଆମେ ତାକୁ ସମର୍ଥନ କଲୁ, ଆକୁ ସମର୍ଥନ କଲୁ କହୁଛନ୍ତି, ଜଣେ ଓଡ଼ିଆ ପୁଅକୁ କ'ଣ ପାଇଁ କଲେନି? ମୋର ଯାହା ଅନୁମାନ, କିଛି ବାଧ୍ୟବାଧକତା ଥିବ। ତେଣୁ ଧୀରେ ଧୀରେ କଥାକୁ ସେମାନଙ୍କୁ ସ୍ପଷ୍ଟ କରିବା ପାଇଁ ପଡ଼ିବ।
ବିଗତ 2 ମାସ ମଧ୍ୟରେ ଯେତେବେଳେ ଚର୍ଚ୍ଚା ଆସିଛି, ସେତେବେଳେ କୌଣସି ଜାଗାରେ କୌଣସି ଓଡ଼ିଆ ହବାର କୌଣସି ପ୍ରାସଙ୍ଗିକତା ନଥିଲା କିମ୍ବା ଏ ବିଷୟରେ କୌଣସି ଚର୍ଚ୍ଚା ମଧ୍ୟ ହେଇନଥିଲା। ସେତେବେଳେ ପ୍ରଶ୍ନ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ତଥ୍ୟଟି ପାଇଲେ କେଉଁଠୁ?
ଆରୋପ ପ୍ରତ୍ୟାରୋପ ଭିତରେ କିଏ କାହାକୁ ସମର୍ଥନ ପାଇଁ ଅନୁରୋଧ କରିଥିଲା, ତାହା ଏକ ବଡ଼ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଏନେଇ ବିଜେଡି ଆଡ଼କୁ ଗୁଗଲି ଛାଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କଂଗ୍ରେସ ମୁକ୍ତ ଅଭିଯାନରେ ଅଛି। ସେହିପାଇଁ ଆମେ ଲୋକ ରାଜ୍ୟସଭାର ଉପସଭାପତି ପଦ ଆମର ପ୍ରାଥମିକ ଦାୟିତ୍ୱ ଥିଲା କଂଗ୍ରେସ ଦଳଠୁ ଛଡ଼େଇ ଆଣିବା। ଆମେ ଗୋଟିଏ ସର୍ବସମ୍ମତି ପାଇଁ ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା କରିଥିଲୁ। ଯେଉଁ ବନ୍ଧୁମାନେ ସେଥିରେ ସମର୍ଥନ କଲେ, ତାଙ୍କୁ ଆମେ କୃତଜ୍ଞତା ବି ଜଣାଉଛୁ।
ଏହା ଏକ ଭଲ ଜିନିଷ, କିନ୍ତୁ ଗୋଟିଏ ଜିନିଷ ବୁଝିପା ହେଉନାହିଁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟିଏ ଜାଗାରେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଅପରପକ୍ଷରେ ବିଜୁ ଜନତା ଦଳକୁ ଗାଳି ଦେଉଛନ୍ତି। ଏଇଟା କି ପ୍ରକାର ଚିନ୍ତାଧାରା ତାଙ୍କର? ବୋଧେ ସୌଜନ୍ୟତା ରକ୍ଷା କରିବାଟା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ଟିକେ ଭୁଲି ଯାଇଛନ୍ତି। ହତାଶ ନିରାଶ ହେଲେ ଏଇଟା ହୁଏ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ଜେଡିୟୁ ମୁଖ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ ମାଧ୍ୟମରେ ଅନୁରୋଧ କରିଥିଲେ। ଆଉ ତାପରେ ବିଜେଡି ହରିବଂଶଙ୍କୁ ସମର୍ଥନ କରିବା ନେଇ ନିଷ୍ପତ୍ତି ନେଇଥିଲା।
ଏହି ଘଟଣା ପରେ ରାଜ୍ୟ ରାଜନୀତିରେ ବିଜେଡି ବିଜେପିର ସମ୍ପର୍କକୁ ନେଇ ବଡ଼ ଦ୍ୱନ୍ଦ୍ୱ ଠିଆ ହୋଇଥିଲା। ବୋଧହୁଏ ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର କହିଛନ୍ତି, ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ସରକାର ଗଠନ ତାଙ୍କ ଦଳର ମୂଳ ଲକ୍ଷ୍ୟ।
ଓଡ଼ିଶାରେ 21ଟି ଯାକ ଲୋକସଭା, 147ଟି ବିଧାନସଭା, ଭାରତୀୟ ଜନତା ପାର୍ଟି 36,000 ବୁଥକୁ ମଜବୁତ କରିକି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ଏଇଠି ପହଞ୍ଚୁ, ରାଜ୍ୟ ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ଏଥିରେ ନ୍ୟାଚୁରାଲି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଦୃଢ଼ୋକ୍ତି ରଖିବେ। ବିଗତ 18 ବର୍ଷ ହେଲେ ଅନେକ ଦୃଢ଼ୋକ୍ତି ରଖୁଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକାରିତା ଦେଖାଯାଉ ନାହିଁ। 2019 ନିର୍ବାଚନରେ ବି ଏହା ସବୁ ପାଣି ଫୁଟକା ଭଳିଆ ପଳେଇବ। ବିଜୁ ଜନତା ଦଳକୁ ଆଉ ଥରେ ଓଡ଼ିଶାର ଜନସାଧାରଣ ବହୁମତ ସହିତ ପୁଣି ସରକାରକୁ ଆଣିବେ।
ବାକ୍ଯୁଦ୍ଧ ଭିତରେ ବି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଅନେକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।